ଲୋକପ୍ରିୟ ଗାୟକ, ଯାହାଙ୍କ ମନଛୁଆଁ ଗୀତ ଅନେକ ହୃଦୟରେ ଭରେ ରୋମାଞ୍ଚ, ଯାହାଙ୍କ କଣ୍ଠର ମୂର୍ଚ୍ଛନା କୋଟି କୋଟି ଲୋକଙ୍କୁ କରେ ମନ୍ତ୍ରମୁଗ୍ଧ, ସେ କଣ୍ଠ ଆଜି ନୀରବି ଯାଇଛି। ଚିରନିଦ୍ରାରେ ଶୋଇଯାଇଛନ୍ତି ହ୍ୟୁମାନ ସାଗର। ସଙ୍ଗୀତ ଜଗତରୁ ଏକ ଚିର ଜାଜ୍ୱଲ୍ୟମାନ ନକ୍ଷତ୍ରର ଅବସାନ ହୋଇଛି। ପ୍ରିୟ ଗାୟକଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ହଜାର ହଜାର ପ୍ରଶଂସକ। ବଲାଙ୍ଗୀର ଟିଟିଲାଗଡ଼ ଡେଙ୍ଗ ଗାଁରେ ହେଲା ତାଙ୍କର ଶେଷକୃତ୍ୟ। ସେପଟେ ହ୍ୟୁମାନ ସାଗରଙ୍କ ଅକାଳ ମୃତ୍ୟୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ମା। ଦେହ ଖରାପ ଥାଇ ବି ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରାଉଥିଲେ ମ୍ୟାନେଜର, ଆୟୋଜକ। ଦୋଷୀଙ୍କ ବିରୋଧରେ ଦୃଢ଼ ଆକ୍ସନ ପାଇଁ ଦାବି କରିଛନ୍ତି। ସେପଟେ କାନ୍ଦୁଛି ଜନ୍ମମାଟି, ଝୁରୁଛି ସାରା ଓଡ଼ିଶା। ଅଶ୍ରୁଳ ଓ ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଡେଙ୍ଗ ଗାଁ ସିଏନ୍ଆଇ ଚର୍ଚ୍ଚରେ ହ୍ୟୁମାନଙ୍କ ମର ଶରୀରକୁ କବର ଦିଆଯାଇଛି। ପରିବାର, ସମ୍ପର୍କୀୟ, ଆତ୍ମୀୟ ସ୍ୱଜନ, ସଙ୍ଗୀତ ଦୁନିଆର ସେଲିବ୍ରିଟିଙ୍କ ସହ ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କର ଶେଷ ଦର୍ଶନ କରିଥିଲେ। ହ୍ୟୁମାନଙ୍କ ଅକାଳ ବିୟୋଗରେ ସାରା ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ସେପଟେ ହ୍ୟୁମାନଙ୍କ ଦେହାନ୍ତ ପରେ ତାଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ମ୍ୟାନେଜର, ଆୟୋଜକଙ୍କୁ ଦୋଷ ଦେଇଛନ୍ତି ହ୍ୟୁମାନଙ୍କ ମା। ଦେହ ଖରାପ ସତ୍ତ୍ୱେ ମୋ ପୁଅକୁ ବ୍ୟବହାର କରାଯାଉଥିଲା। ଦେହ ଖରାପ ବେଳେ ପୁଅକୁ ଷ୍ଟେଜ୍ ଶୋ କରାଯାଉଥିଲା। ପୁଅ ମୃତ୍ୟୁ ପଛର ଦୋଷୀକୁ ଶୀଘ୍ର ଧରିବା ପାଇଁ ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।